ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ପାକିସ୍ତାନ କ୍ଲିନ୍ ବୋଲ୍ଡ। ନା ମ୍ୟାଚ୍ ହାରିଛି, ନା ୱିକେଟ୍ ପଡ଼ିଛି, ନା ଖେଳାଳି ପ୍ୟାଭିଲିୟନ ଫେରିଛନ୍ତି। ତାପରେ ବି ଆଜି ପାକିସ୍ତାନ କ୍ଲିନ୍ ବୋଲ୍ଡ ହୋଇଛି। ତାଲିବାନୀ ପ୍ରୀତି ଯୋଗୁଁ ଆଜି ପାକିସ୍ତାନ କ୍ରିକେଟ ବୋର୍ଡକୁ ହୀନସ୍ତା ହେବାକୁ ପଡ଼ିଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଜାଗାରୁ। ନ୍ୟୁଜିଲାଣ୍ଡ ପରେ ଏବେ ପାକିସ୍ତାନ ଟୁର୍ରୁ ଇଂଲଣ୍ଡ କ୍ରିକେଟ ଟିମ୍ ଓହରି ଯାଇଛି। ଆସନ୍ତା ମାସରେ ଇଂଲଣ୍ଡର ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତରେ ଯିବାର ଥିଲା। ହେଲେ ଖେଳାଳିଙ୍କ ସୁରକ୍ଷାକୁ ଦେଖି England and Wales Cricket Board Pakistan ଗସ୍ତ ବାତିଲ କରିଦେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆମ ପାଇଁ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ମାନସିକ ଏବଂ ଶାରୀରିକ ସୁସ୍ଥତା ସର୍ବୋଚ୍ଚ ପ୍ରାଥମିକତା। କୋଭିଡ କଟକଣା ଚାପ ଭିତରେ ଖେଳାଳି ଖେଳୁଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଗସ୍ତକୁ ନେଇ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ପାକିସ୍ତାନ ଗସ୍ତ ହୋଇପାରିବ ନାହିଁ। ଇଂଲଣ୍ଡ ପୁରୁଷ ଦଳ ଅକ୍ଟୋବର 13 ଏବଂ 14ରେ ଦୁଇଟି ଟି-20 ମ୍ୟାଚ୍ ଖେଳିଥାନ୍ତା। ସେଭଳି ଇଂଲଣ୍ଡ ମହିଳା ଟିମ୍ ତିନିଟି ଏକ ଦିବସୀୟ ମ୍ୟାଚ୍ ଖେଳିଥାନ୍ତା। ହେଲେ ଏବେ ଏହି ଟୁର୍ ରଦ୍ଦ ହୋଇଯାଇଛି। ପୂର୍ବରୁ ପାକିସ୍ତାନ ଗସ୍ତରେ ଥିବା ନ୍ୟୁଜିଲାଣ୍ଡ ଟିମ୍ ସୁରକ୍ଷା ଦୃଷ୍ଟିକୋଣରୁ ସିରିଜ୍ ରଦ୍ଦ କରି ସ୍ୱଦେଶ ଫେରିଥିଲା। ଏବେ ଆଉ ଗୋଟେ ଝଟକା ଦେଇଛି ଇଂଲଣ୍ଡ ଦଳ ଗସ୍ତକୁ ବାତିଲ କରିକି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ, ଶ୍ରୀ ମହାପାତ୍ର, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ସେ ପ୍ରଶ୍ନ ଆପଣଙ୍କୁ ନିହାତି ପଚାରିବି କି ପ୍ରକୃତରେ ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ଦଳ ପାକିସ୍ତାନ ଗସ୍ତକୁ ବାତିଲ କରିବା କେତେ ବଡ଼ ଝଟକା ପିସିବି ପାଇଁ?
ଇଏ କଟିଗଲା ଭଳିଆ କଥା ବିଶ୍ୱ କ୍ରିକେଟରୁ। ଦେଖନ୍ତୁ, ଗୋଟିଏ ଦଳ ଯେତେବେଳେ ଆଉ ଗୋଟିଏ ଦେଶକୁ ଯାଏ ଆନ୍ତର୍ଜାତିକ କ୍ରିକେଟ ଖେଳିବା ପାଇଁ, ସେତେବେଳେ ହୋଷ୍ଟ କଣ୍ଟ୍ରିର ବା ହୋଷ୍ଟ ଯୋଉ କ୍ରିକେଟ ସଂଗଠନ ଥାଏ, ସଂସ୍ଥା ଥାଏ, ତା ପାଇଁ ଏକ ଲାଭଜନକ କଥା ହେଇଥାଏ। କାରଣ ଟେଲିଭିଜନ ରାଇଟ୍ସ ର କଥା ରହିଛି, ତାପରେ ଗ୍ୟାଲେରୀ ରୁ ଟିକେଟ ବିକ୍ରିର ଅର୍ଥ ରହିଛି, ପ୍ରାୟୋଜକଙ୍କ ପାଖରୁ ଅର୍ଥ ପାଇବାର କଥା ରହିଛି। ଯଦି ସିରିଜ ନହବ ତାହେଲେ ସବୁ ଜିନିଷ ବନ୍ଦ, ଆପଣ ଆୟର କଥା ବନ୍ଦ। ତେଣୁ ଆୟର କଥାରୁ କଟିଗଲା ପାକିସ୍ତାନ କ୍ରିକେଟ ବୋର୍ଡ। ତା ସହିତ ଯୋଉ ପ୍ରକାରର ଗୋଟେ ମାହୋଲ ବନିଲା ଯେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ପାକିସ୍ତାନରେ, ସେଠି ଯାଇକି ଖେଳା ଯାଇ ପାରିବ ନାହିଁ କ୍ରିକେଟ। ତେଣୁ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଏଇ ଯୋଉ କଥାଟି ସାରା ବିଶ୍ୱକୁ ଗଲା, ଆଗାମୀ ଦିନରେ ଅଷ୍ଟ୍ରେଲିଆ ଆସିବାର ଅଛି ବା ଯିବାର ଅଛି ପାକିସ୍ତାନକୁ, ୱେଷ୍ଟଇଣ୍ଡିଜ ଯିବାର ଅଛି। ମୋର ଯାହା ବ୍ୟକ୍ତିଗତ ରିଡିଂ, ସେ ଦୃଷ୍ଟିରୁ ଦେଖିଲେ ଅଷ୍ଟ୍ରେଲିଆ ଆଉ ଯିବ ନାହିଁ, ଆଦୌ ଯିବ ନାହିଁ। ୱେଷ୍ଟଇଣ୍ଡିଜ ହୁଏତ ଯାଇପାରେ, କାରଣ ୱେଷ୍ଟଇଣ୍ଡିଜର ବହୁ ଖେଳାଳି ପିଏସଏଲ ଖେଳୁଛନ୍ତି ଏବଂ ଡାରେନ ସାମିଙ୍କ ଭଳିଆ କିଛି ଖେଳାଳି ମଧ୍ୟ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ବହୁତ ଟେକାଟେକି କରି କଥା ଅତୀତରେ କହିଛନ୍ତି। ହୁଏତ ୱେଷ୍ଟଇଣ୍ଡିଜ ଦଳ ଯାଇପାରେ।
ଲାଗୁନାହିଁ ଯେ ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଯଦି ପୁରା କଥାକୁ ଆପଣ ଦେଖିବା, ପାକିସ୍ତାନ ଗୋଟେ ପ୍ରକାର ଅପହଞ୍ଚ ହେଇସାରିଛି ଶ୍ରୀଲଙ୍କା ଦଳ ର ବସ୍ ଉପରେ 2009ର ଆକ୍ରମଣ ପରଠାରୁ। ଏବେ ଏବେ କିଛିଟା ବଦଳିବା ପାଇଁ ଚେଷ୍ଟା କରୁଥିଲା ପରିସ୍ଥିତି, କିନ୍ତୁ ନ୍ୟୁଜିଲାଣ୍ଡ ଚାଲିଗଲା ପରେ ସିରିଜ ଛାଡିକି ଏବଂ ଇଂଲଣ୍ଡର ଆଜିର ଘୋଷଣା ପରେ ଏ ଆହୁରି ପଛକୁ ଫେରି ଯାଇଛି। ଆପଣ ଆଜିର ଯଦି ରମିଜ ରାଜାଙ୍କର, ପାକିସ୍ତାନ କ୍ରିକେଟ ବୋର୍ଡର ଯୋଉ ନୂଆ ନୂଆ ସଦସ୍ୟ, ନୂଆ ନୂଆ ଅଧ୍ୟକ୍ଷ ବନିଛନ୍ତି, ପୂର୍ବତନ ତାଙ୍କର ଅଧିନାୟକ ବିଶିଷ୍ଟ ବ୍ୟାଟ୍ସମ୍ୟାନ ରମିଜ ରାଜାଙ୍କର ଆଜିର ଯଦି ଭିଡିଓ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ହତାଶର ଚିହ୍ନ। ସିଏ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ବ୍ଲକ ଆମ ସହିତ ଆମ ବିପକ୍ଷରେ ମିଶିଗଲେ, ଯେମିତି କରନ୍ତି ସବୁବେଳେ, ଆଉ ଆମେ ତାଙ୍କ କଥା ସବୁବେଳେ ଶୁଣି ଆସୁଛୁ, କିନ୍ତୁ ସେମାନେ ଏକାଠି ହେଇକରି ନିଷ୍ପତ୍ତି ନେଇଯାଉଛନ୍ତି, ଆମ ଆଡେ ଆସୁନାହାନ୍ତି ଖେଳିବା ପାଇଁ, ଆମେ ଏବେ କରିବୁ କଣ? ଆମକୁ ଦେଖିବାକୁ ପଡିବ, ପିଏସଏଲ ର ଟଙ୍କାକୁ ବଢେଇବାକୁ ପଡିବ, ଯେତେବେଳେ ଅନ୍ୟ ଦେଶର କ୍ରିକେଟର ବାଧ୍ୟ ହେବେ ଆସି ଖେଳିବା ପାଇଁ। ତେଣୁ ରମିଜଙ୍କର ଆଜିର ଯୋଉ କଥା, ଭିଡିଓ ବାର୍ତ୍ତା, ସେ ସମ୍ପୂର୍ଣ୍ଣ ଭାବେ ହତାଶର କଥା। ଆଉ ଆପଣ ଯୋଉ କହୁଥିଲେ ଯେ ଅଡୁଆ ପାକିସ୍ତାନ କ୍ରିକେଟ, ଦେଖନ୍ତୁ, ସୀମା ପାର ଆତଙ୍କବାଦ ସକାଶେ ଭାରତ ସହିତ ଦ୍ୱିପାକ୍ଷିକ ସିରିଜ ହେଇପାରୁନାହିଁ ବିଗତ ବହୁ ବର୍ଷରୁ। ଇଏ ସବୁଠାରୁ ବଡ କ୍ଷତି ପାକିସ୍ତାନ କ୍ରିକେଟ ବୋର୍ଡର, ଆମର କିଛି ଅସୁବିଧା ନାହିଁ। ତା ସହିତ ସେମାନେ ଆଇପିଏଲ ତାଙ୍କର କୌଣସି କ୍ରିକେଟର ଖେଳି ପାରୁନାହାନ୍ତି ଏଇ କାରଣରୁ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ସେମାନେ ପଛରେ ପଡିଛନ୍ତି ଏବଂ ଯେତେବେଳେ ଅନ୍ୟ ଦେଶ ଗୁଡିକ ଆନ୍ତର୍ଜାତିକ ଗସ୍ତରେ ନ ଯିବା ପାଇଁ ସ୍ଥିର କରୁଛନ୍ତି, ପାକିସ୍ତାନ କ୍ରିକେଟ ବୋର୍ଡ ସକାଶେ ବା ବିଶେଷ କରି ପାକିସ୍ତାନ କ୍ରିକେଟ ସକାଶେ ମୁଁ କହିବି ଯେ ପୁରା ପଛୁଆ ପଡିଗଲା ଭଳିଆ, ବିଶ୍ୱ କ୍ରିକେଟ କଟିଗଲା ଭଳିଆ କଥା।
ପିସିବି ପଛୁଆ ପଡ଼ିଗଲା ଭଳିଆ ସ୍ଥିତି। ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇ, ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ପାକିସ୍ତାନ ପାଇଁ ୟାଠୁ ବଡ଼ ବେଜତି ଆଉ କ'ଣ ହେଇଥାଇପାରେ, ଯେତେବେଳେ ଦୁଇ ଦୁଇଟି ଦେଶ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କର ଗସ୍ତକୁ ବାତିଲ କରିଦେଉଛନ୍ତି?
ମୁଖ୍ୟ କଥା ହଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଜଣେ ଖ୍ୟାତନାମା ଖେଳାଳି। ତାଙ୍କୁ ବୁଝିବାର ଥିଲା ଯେ ପାକିସ୍ତାନ କିଭଳି ଭାବରେ ବଦନାମ ହେଉଛି ସାରା ବିଶ୍ୱରେ ତାଲିବାନକୁ ସମର୍ଥନ କରିବାରେ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଗ୍ରେ ଲିଷ୍ଟରୁ ବ୍ଲାକ୍ ଲିଷ୍ଟକୁ ଦୌଡ଼ ଲଗେଇବାରେ, ପଞ୍ଜଶୀର ଭ୍ୟାଲିରେ ଏୟାର ଡ୍ରପ୍ କରେଇବାରେ ଏବଂ ତାଲିବାନରେ ହକାନି ନେଟୱାର୍କର ସୁଇଚ ବା ଚାବିଟା ପାଖରେ ରଖିବାରେ। ପାକିସ୍ତାନ ଯାହା କରୁଛି, ପାକିସ୍ତାନର ଯେଉଁଭଳି ଭାବରେ ଆଫଗାନିସ୍ତାନର ମହିଳା କ୍ରିକେଟ ଟିମକୁ ବ୍ୟାନ୍ କରାଗଲା, ତାଲିବାନ କଲା, ତାପରେ ପୁରୁଷ କ୍ରିକେଟ ଟିମକୁ ବ୍ୟାନ୍ କରାଗଲା, ପାକିସ୍ତାନ ବହୁତ କମ ସମୟ ମଧ୍ୟରେ ସେଇଭଳି ପରିସ୍ଥିତି ଆଉ ଜିନିଷ ମଧ୍ୟ ଫେସ୍ କରିବ। ତେଣୁ ରମିଜ ରାଜା କାନ୍ଦି ପାରନ୍ତି, ଇମରାନ ଖାନ ରିକ୍ୱେଷ୍ଟ କରିପାରନ୍ତି, ତାଙ୍କର ସମସ୍ତ ଖେଳାଳି କହିପାରନ୍ତି ଏହା ସୁରକ୍ଷିତ ଏବଂ ଆଇଏସ୍ଆଇ ଓ ମିଲିଟାରୀ କହିପାରେ ଆମେ ଜଗି ଦେଇଛୁ ରାୱଲପିଣ୍ଡି, କିଛି ଅସୁବିଧା ନାହିଁ, ଆସନ୍ତୁ। ଜଣେ ଲୋକ ଯୋଉ ମାନସିକତାରେ ଖେଳେ, ସେ ମାନସିକତାରେ ପାକିସ୍ତାନରେ ଖେଳିବା ସହଜ ନାହିଁ। ବହୁ ୱେଷ୍ଟର୍ଣ୍ଣ ଟିମ୍ ମାନଙ୍କୁ, ଯାହାକୁ ଆମେ ସେନା ଦେଶ ବୋଲି କହୁ, ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସେମାନେ ଆସିକିରି ଖେଳିବା, ୟୁକେ, ସେମାନେ ଆସିପାରିବେ ନାହିଁ। ଏହା ହଉଛି କଥା।
ହେଲେ ପ୍ରଫେସର ଦାସ, ଆପଣଙ୍କୁ ଟିକେ ହେଲେ ଲାଗୁନାହିଁ ଯେ ପାକିସ୍ତାନ କୋଉଠି ନା କୋଉଠି ଟିକେ ଅନୁତପ୍ତ ଥିବ ଯେ ତାଲିବାନକୁ ସମର୍ଥନ କରିବାର ତାକୁ ପରିଣାମ ଭୋଗିବାକୁ ପଡୁଛି ଟିକେ?
ଇଏ ଅନୁଶୁଣନ୍ତୁ, ଇଏ ଅନୁତପ୍ତ ତାଙ୍କର। ସେ କହୁଛନ୍ତି ଆମେ ଇଣ୍ଡିଆ ସହିତ ନ ଖେଳିକି ଆମର $90 ମିଲିୟନ ଖର୍ଚ୍ଚ ହେଲା, ଆମେ ନଷ୍ଟ ହେଇଗଲା, ଆମେ ଆମର ଖେଳ ଆମ ହୋମ ଗ୍ରାଉଣ୍ଡରେ ନ ଖେଳୁଥିବାରୁ ଏତେ ମିଲିୟନ ଡଲର ଲସ୍ ହେଲା, ଆଇସିସି ପଇସା ଆମକୁ ଦଉ। ସେ ବହୁତ କଥା କହିଲେ ଆଉ କହୁଛନ୍ତି ମଧ୍ୟ। ନ୍ୟୁଜିଲାଣ୍ଡକୁ କହିଲେନି ଯେ ତମେ ଆମର ଖେଳରେ ଯୋଉ ନୁକସାନ ହେଲା, ସେ ନୁକସାନଟା ତମେ ଭରପାଇ କରିବ, କମ୍ପେନସେସନ କରିବ, ଆମକୁ ପଇସା ଫେରେଇବ। ସେ କଥା ବି ଡିସ୍କସନ ଚାଲିଛି। କିନ୍ତୁ ପାକିସ୍ତାନର ରେଭିନ୍ୟୁ ଲସ୍ କେବଳ ହେଇନି, ରେପୁଟେସନ ମଧ୍ୟ ଲସ୍ ହେଇଛି। ତାକୁ ସମ୍ଭାଳିବା ସହଜ ନାହିଁ।
ସାର୍, ମୁଁ ଆପଣଙ୍କୁ ଆଉ ଟିକେ ଅଟକେଇବି। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ସବୁଠୁ ବଡ଼ କଥା ରହୁଛି ଶ୍ରୀ ମହାପାତ୍ର ଯେ ଆପଣ ଆଜି ଠିକ୍ ଶୁଣିଥିବେ ସୋଏବ ଅଖ୍ତର ଯେଉଁ କଥାଟି କହିଛନ୍ତି, ବାବରକୁ କହୁଛନ୍ତି ଯେ 26 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା ଅଛି ଟି20 ୱାର୍ଲଡ କପ୍ରେ, ଆମେ ଦେଖିନେବା, ତାର ବଦଲା ନେବା ଏବଂ ଏକ ପ୍ରକାର ପ୍ରତ୍ୟକ୍ଷ ତ ନୁହେଁ କିନ୍ତୁ ପରୋକ୍ଷ ଭାବରେ ଗୋଟେ ଧମକ ଦେଇଛନ୍ତି। ଜଣେ ସିନିୟର ପ୍ଲେୟାରଙ୍କର ଏ କିଏ ପ୍ରକାର, କେଉଁ ପ୍ରକାର ଖେଳୁଆଡ଼ ମନୋବୃତ୍ତି ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଗୋଟେ ପ୍ରଥମ କଥା ହଉଛି, ଯୋଉ କଥା ପ୍ରଫେସର କହୁଥିଲେ, ସେ କଥାକୁ ଯଦି ଆଉ ଟିକେ ଆଗକୁ ବଢେଇବି, ଆପଣ ଦେଖନ୍ତୁ, ରାୱଲପିଣ୍ଡିର ଯୋଉ ଷ୍ଟାଡିୟମ ଆଇଏସ୍ଆଇ ର ହେଡକ୍ୱାର୍ଟର୍ସ ପାଖରେ ଅଛି, ଖୁବ ସୁରକ୍ଷିତ ବୋଲି କୁହାଯାଏ ସେ ଷ୍ଟାଡିୟମକୁ ବା ସେ ଯୋଉ ପୁରା ଅଞ୍ଚଳକୁ। କିନ୍ତୁ ଗତ ଶୁକ୍ରବାର ଯେତେବେଳେ ଛାଡିଲା ବା ମନା କଲା ନ୍ୟୁଜିଲାଣ୍ଡ ଦଳ, ହୋଟେଲରୁ ଯିବ ନାହିଁ, ଷ୍ଟାଡିୟମ ଖେଳିବ ନାହିଁ ମ୍ୟାଚ ଏବଂ ବାତିଲ କଲା ସିରିଜ, ଘରକୁ ଫେରିଯିବା ପାଇଁ ଚାର୍ଟର ବିମାନର ବ୍ୟବସ୍ଥା କଲା, ସେତେବେଳେ ଆପଣ ଦେଖିବା କଥା ଯୋଉ ଦୃଶ୍ୟ ଆସିଲା, ଟସ୍ ହବା ପୂର୍ବରୁ ଆପଣ ଦର୍ଶକ ମାନଙ୍କୁ ଛାଡିଲେ ନାହିଁ, ମନା କଲେ, ଆପଣ ମାନେ ଅପେକ୍ଷା କରନ୍ତୁ, ଏବେ ଆସିପାରିବେ ନାହିଁ। ଏବଂ ଯୋଉ ବମ୍ ଖୋଜୁଥିବା ଯୋଉ ସ୍କ୍ୱାଡ 20-25 ଲୋକ ଷ୍ଟାଡିୟମ ଭିତରେ ପଶିକି ତନ ତନକି ପଡିଆରେ ବୁଲୁଥିବାର ଦୃଶ୍ୟ ଆସିଲା। ସେଭଳି ସ୍ଥିତିରେ କେବେ ବି ଅନୁମାନ କରିପାରୁଛନ୍ତି ଗୋଟିଏ ଆନ୍ତର୍ଜାତିକ ଦଳ ସେଇ ଷ୍ଟାଡିୟମକୁ ଆସିକି ଅଧଘଣ୍ଟା ପରେ ଆସିକି ଆନ୍ତର୍ଜାତିକ ମ୍ୟାଚ ଖେଳିବାକୁ ଓହ୍ଲେଇବ, ଯେତେବେଳେ ଆପଣଙ୍କ ବମ୍ ସ୍କ୍ୱାଡ 15-20 ଜଣ, 25 ଜଣ ମେଟାଲ ଡିଟେକ୍ଟର ଧରିକିରି ବୁଲୁଛନ୍ତି ଷ୍ଟାଡିୟମର ଗ୍ରାଉଣ୍ଡର ବିଭିନ୍ନ ଭାଗରେ, ବିଭିନ୍ନ କୋଣରେ ଖୋଜୁଛନ୍ତି ବୋମା? ସେଭଳି ସ୍ଥିତିରେ କେବେ ଖେଳିପାରିବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଯେତେ ବଡ଼ କ୍ଷତି ବର୍ତ୍ତମାନ ପିସିବି ପାଇଁ, ସେତେ ବଡ଼ ନୁକସାନ ପାକିସ୍ତାନ ଦଳର ଖେଳାଳିମାନଙ୍କ ପାଇଁ ନୁହେଁ? ଆଗକୁ ୱାର୍ଲଡ କପ୍ ଅଛି।
ଦେଖନ୍ତୁ, ପାକିସ୍ତାନରେ ଯୋଉ କୁହାଯାଉଛି ଯେ କ୍ଷୋଭ ରହିଛି, କୁହାଯାଉଛି ତମେ ଟି20 ବିଶ୍ୱକପ୍ ଛାଡିଦିଅ। ଟି20 ବିଶ୍ୱକପ୍ ଛାଡିଲେ କଣ କାହାର କ୍ଷତି ହବ? ବିଶ୍ୱର ଅନ୍ୟ କୌଣସି ଦେଶର କ୍ଷତି ହବନି। ପାକିସ୍ତାନ ଯଦି ନ ଖେଳିବା ପାଇଁ ଚିନ୍ତା କରେ, ତାହେଲେ ପାକିସ୍ତାନ ହିଁ କ୍ଷତି ହବ। କିନ୍ତୁ ଆଜି ରମିଜ ରାଜାଙ୍କର ଯୋଉ ବକ୍ତବ୍ୟ ରହିଛି ଯେ ଆମେ ବର୍ତ୍ତମାନ ପଡିଆରେ ଦେଖେଇବୁ ଶକ୍ତି ବା ଆମେ ଏପରି ଖେଳିବୁ, ତାହେଲେ ଅନ୍ୟ ପ୍ରତିପକ୍ଷ ମାନଙ୍କୁ ହରେଇବୁ ଭଲ କ୍ରିକେଟ ଖେଳିକି ଏବଂ ସିଏ ଗୋଟେ ପ୍ରକାର ବଦଲା ହବ, ଏକଥା ମଧ୍ୟ ରମିଜ ରାଜା କହିଛନ୍ତି। ତେଣୁ ପାକିସ୍ତାନ ଦଳ ପାଖରେ ଯୋଉ ସୋଏବ ଆପଣ ଅଖ୍ତରଙ୍କ କଥା କହୁଛନ୍ତି ଯେ ସେ କହିବା କଥା ଯେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଅଛି ଟି20 ବିଶ୍ୱକପରେ, ନିହାତି ଭାବରେ ପାକିସ୍ତାନ ଗୋଟେ ଷ୍ଟେଟମେଣ୍ଟ କରିବା ପାଇଁ ଚେଷ୍ଟା କରିପାରେ ତାଙ୍କ ଦଳ। କିନ୍ତୁ ତା କଥା ତା ସହିତ ତାଙ୍କ ସୁରକ୍ଷା ବ୍ୟବସ୍ଥାର କୌଣସି ସମ୍ପର୍କ ନାହିଁ। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଆପଣ ବିଶ୍ୱ କ୍ରିକେଟ ପ୍ରତିଯୋଗିତାରେ ଆସିକି ମ୍ୟାଚ୍ ଖେଳିକି ଭଲ କରିବେ, ସିଏ ଏକ ଭିନ୍ନ ପ୍ରସଙ୍ଗ ଏବଂ ଆପଣଙ୍କ ଘରେ ସୁରକ୍ଷା କଥାକୁ ନେଇକି ଯୋଉ ଚିନ୍ତା ପ୍ରକଟ କରିଛନ୍ତି ଦଳ ଗୁଡିକ ଏବଂ ଛାଡିକି ଚାଲି ଯାଇଛନ୍ତି ସିରିଜ ନ୍ୟୁଜିଲାଣ୍ଡ ଦଳ, ସେ ସମ୍ପୂର୍ଣ୍ଣ ଭିନ୍ନ। ଦୁଇଟି ଯାକକୁ ଜମା ମିଶେଇବା କଥା ନୁହେଁ। ପାକିସ୍ତାନ ସୋଏବ ଅଖ୍ତର ଯେତେବେଳେ କହୁଛନ୍ତି ଯେ ଆମେ ଅତି ଭଲ ଖେଳିବା ନ୍ୟୁଜିଲାଣ୍ଡ ବିପକ୍ଷରେ, ସେତେବେଳେ ମଧ୍ୟ ସେ ଦେଖିବା କଥା କୋଉ ଦୃଶ୍ୟ ରାୱଲପିଣ୍ଡି ଷ୍ଟାଡିୟମରେ ବମ୍ ସ୍କ୍ୱାଡ ମେଟାଲ ଡିଟେକ୍ଟର ଧରିକି 20-25 ଜଣ ବୁଲୁଥିଲେ ଠିକ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ। ସେ ମଧ୍ୟ ଦୃଶ୍ୟ ତା ଉପରେ ମଧ୍ୟ ରିଆକ୍ଟ କରିବା କଥା ଶୋଏବ ଅଖତର।
ବିଲକୁଲ। ପ୍ରଫେସର ଦାସ, କେବଳ କ୍ରିକେଟ କାହିଁକି, ଏ ପୁରା ସ୍ଥିତିରେ ଯେଉଁ ତିଆରି ହେଉଛି ଭୟର ବାତାବରଣ ସୁରକ୍ଷାକୁ ନେଇକି ପାକିସ୍ତାନରେ ତିଆରି ହେଉଛି, କେବଳ କ୍ରିକେଟ କାହିଁକି, ଅନ୍ୟ ଖେଳାଳିମାନେ ପାଞ୍ଚ ଥର ଚିନ୍ତା କରିବେନି ଆମେ କାହିଁକି ପାକିସ୍ତାନ ଯିବୁ? ଏବଂ କେବଳ କ୍ରୀଡ଼ା କ୍ଷେତ୍ର କାହିଁକି, ଅନ୍ୟ କ୍ଷେତ୍ରର ଲୋକ ପ୍ରଭାବିତ ହେବେନି ଏହାଦ୍ୱାରା? ପାକିସ୍ତାନ ଯିବାକୁ ଡରିବେନି ସେମାନେ?
ନିଶ୍ଚିତ ଡରିବେ। ପାକିସ୍ତାନ ମଧ୍ୟ ଯେମିତି ମୁଁ କହିଲି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଗ୍ରେରେ ଅଛି, ଟ୍ରାଭେଲ ଆଡଭାଇଜରୀରେ ମଧ୍ୟ ତାଙ୍କୁ ସତର୍କ କରାଯାଉଛି। ଇଂଲଣ୍ଡ, ୟୁରୋପ, ଆମେରିକା ଏଇ ରାଷ୍ଟ୍ରମାନେ ଯୋଉମାନେ ପ୍ରତିପତ୍ତିଶାଳୀ ରାଷ୍ଟ୍ର, ଯୋଉମାନେ ପାକିସ୍ତାନରେ ବିଜନେସ କରନ୍ତି କିମ୍ବା ଟୁରିଜିମ ପର୍ପସରେ ଆସନ୍ତି, ସେମାନଙ୍କୁ ମଧ୍ୟ ଅଟକା ଯାଇଛି। କୁହାଯାଇଛି ନିହାତି ଅର୍ଜେଣ୍ଟ ନଥିଲେ ପାକିସ୍ତାନ ଆଦୌ ଟ୍ରାଭେଲ କରନ୍ତୁ ନାହିଁ, କେତେବେଳେ ବି ଆତଙ୍କବାଦୀ ଆକ୍ରମଣ ହେଇପାରେ। ଆଉ ଗୋଟିଏ କ୍ୱିକଲି ଯୋଡ଼ିବାକୁ ଚାହିଁବି, ପାଖାପାଖି ହିସାବ କରିଛନ୍ତି ସେମାନେ ଯେ $25 ମିଲିୟନ ଲସ୍ ହବ ଦୁଇଟି ଗ୍ରୁପ ନ ଆସିବାରୁ, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ। ସେମାନେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଯେ ଶ୍ରୀଲଙ୍କା, ବାଂଲାଦେଶ, ୱେଷ୍ଟଇଣ୍ଡିଜ, ଜିମ୍ବାୱେ ଆ ଭିତରୁ କିଏ ଆସିପାରିବ। ଏବଂ ସେ କହିଦେଲେ ଯେ ଆମର ଯେ ପଡୋଶୀ ଥିଲା ସେ ସବୁଠୁ ବଡ ଶତ୍ରୁ ଆମର, ତାପରେ ଆଉ ଦୁଇଟା ଶତ୍ରୁଙ୍କ ନାଁ ଆମେ ଲେଖିଲୁ, ସେ ହେଲା ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ, ଆମେ ତାଙ୍କୁ ୱାର୍ଲଡ କପରେ ଦେଖିନେବୁ।
ହେଲେ ପ୍ରଫେସର ଦାସ, ଏତେ ସବୁ ହେଲା ପରେ ବି ଆପଣଙ୍କୁ କ'ଣ ଲାଗୁଛି ଯେ ପାକିସ୍ତାନ ତାର ତାଲିବାନୀ ପ୍ରୀତି ପ୍ରେମ ଛାଡ଼ି ପାରିବ, ଭୁଲି ପାରିବ ତାଲିବାନକୁ?
ନା, ତାଲି ପିସିବିରୁ 25 ମିଲିୟନ କିଛି ନୁହେଁ, $1 ଟ୍ରିଲିୟନ ଆଫଗାନିସ୍ତାନରୁ ସମ୍ପଦ ଅଛି, ସେଠୁ ବାହାର କରିବା ଅଛି। ଚାଇନା ପାଇଁ ଏଟା ବଡ ଜିନିଷ, ଏ ବହୁତ ବଡ ଜିନିଷ। ଏଗୁଡା ସବୁ ସେ କାନ୍ଦିବେ, ଜମା ତାଲିବାନ ପ୍ରତି ଛାଡି ପାରିବେ ନାହିଁ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ସାମ୍ବାଦିକ ଯୋଡ଼ି ହୋଇଥିଲେ। ପୁରା ପ୍ରସଙ୍ଗ ଆପଣଙ୍କ ଆଖି ଆଗରେ ରହିଥିଲା। ପାକିସ୍ତାନ କ୍ଲିନ୍ ବୋଲ୍ଡ ରହିଛି, କାରଣ ଦୁଇ ଦୁଇଟି ଦେଶ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ଯିବାକୁ ଡରିଛନ୍ତି ଏବଂ ଖେଳ ବାତିଲ କରିଛନ୍ତି। ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ଖେଳିବାକୁ ପାକିସ୍ତାନରେ ମନା କରିଦେଇଥିଲା ଏବଂ ଇଂଲଣ୍ଡ ଦଳ ନିଜର ଗସ୍ତକୁ ବାତିଲ କରିଦେଇଛି। ଏବଂ ସବୁଠୁ ବଡ଼ ଝଟକା ଏବେ ପିସିବିକୁ ଲାଗିଛି। କେବଳ କ୍ରୀଡ଼ା କ୍ଷେତ୍ର ନୁହେଁ, ଏହାର ପ୍ରଭାବ ଖାସ କରିକି ପାକିସ୍ତାନରେ ବିଭିନ୍ନ କ୍ଷେତ୍ରରେ ପଡ଼ିବ ବୋଲି ବର୍ତ୍ତମାନ ଆକଳନ ବା ଅନୁମାନ କରାଯାଇପାରେ।